130 ବର୍ଷର ମୂର୍ତ୍ତିକୁ ଭାଙ୍ଗିବାକୁ ଆସିଥିଲା ପ୍ରଶାସନ। ଭଗବାନ ହନୁମାନ ଦେଖାଇଲେ ଚମତ୍କାର। ଦେବାଦେବୀମାନଙ୍କର ଅନେକ ବଡ଼ ବଡ଼ ମନ୍ଦିର ରହିଛି। କେଉଁ ମନ୍ଦିର ବହୁ ପୁରୁଣା ବର୍ଷର ତ ଆଉ କେଉଁ ମନ୍ଦିର ଖୁବ୍ କମ୍ ବର୍ଷର ହୋଇଥାଏ। କେତେଗୁଡ଼ିଏ ପୁରୁଣା ମୂର୍ତ୍ତି ରହିଛି, ଯାହାର ସ୍ୱତନ୍ତ୍ର ଚମତ୍କାର ରହିଛି। ସେମିତି ଜାଣନ୍ତୁ 130 ବର୍ଷର ଭଗବାନ ହନୁମାନଙ୍କ ମୂର୍ତ୍ତିର ଚମତ୍କାର ବିଷୟରେ, ଯେଉଁ ଚମତ୍କାରକୁ ଦେଖି ସେଠାକାର ପ୍ରଶାସନ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପୋଲିସ ବିଭାଗର କିଛି କର୍ମଚାରୀଙ୍କୁ ଭଗବାନ ହନୁମାନଙ୍କ ମୂର୍ତ୍ତିକୁ ଭାଙ୍ଗିବାକୁ ପଠାଇଥିଲେ। ସେତେବେଳେ ଅଚାନକ ଭଗବାନ ହନୁମାନ ଏକ ଚମତ୍କାର ଦେଖାଇଥିଲେ, ଯାହାକୁ ନେଇ ଈଶ୍ୱରଙ୍କ ପ୍ରତି ଲୋକମାନଙ୍କ ମନରେ ବିଶ୍ୱାସ ଆହୁରି ବଢ଼ାଇ ଦେଇଛି। ଏହି ଘଟଣା ଶାହଜାହାନପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶାହଜାହାନପୁର ଜିଲ୍ଲାର ପ୍ରଶାସନ ରାସ୍ତାକୁ ଚଉଡ଼ା କରିବା ପାଇଁ ଜେସିବି ସାହାଯ୍ୟରେ 130 ବର୍ଷର ଭଗବାନ ହନୁମାନ ମୂର୍ତ୍ତିକୁ ଠିକ୍ ଭାଙ୍ଗିବା ସମୟରେ ଜେସିବିଟି ଖରାପ ହୋଇଯାଇଥିଲା। ଏହାପରେ ପୁଣି ପ୍ରଶାସନ ଅନ୍ୟ ଏକ ଜେସିବି ମଗାଇ ପାଚେରୀ ଭାଙ୍ଗୁଥିବା ବେଳେ ଜେସିବିର ଚେନ୍ଟି ମଧ୍ୟ ଛିଡ଼ି ଯାଇଥିଲା। ସେଠାରେ ଥିବା ବାବା କହିଥିଲେ, ଏସବୁ ଭଗବାନ ହନୁମାନଙ୍କର ଲୀଳା। ପୁଣି ପ୍ରଶାସନ ମୂର୍ତ୍ତିକୁ ଭାଙ୍ଗିବା ପାଇଁ ଭାଇବ୍ରେଟ୍ ମେସିନ୍ ମଗାଇଥିଲେ, କିନ୍ତୁ ସେ ମେସିନ୍ ମଧ୍ୟ ଖରାପ ହୋଇଯାଇଥିଲା। ଏହିପରି ଗୋଟେ ପରେ ଗୋଟେ ଚେଷ୍ଟା ପ୍ରଶାସନର ଫେଲ୍ ମାରିଥିଲା। ଶେଷରେ ପ୍ରଶାସନର ସମସ୍ତ ଅଧିକାରୀ ଭଗବାନ ହନୁମାନଙ୍କ ପାଦ ତଳେ ମୁଣ୍ଡ ନୁଆଇଥିଲେ। Bureau report, Metro TV.